ବିଶ୍ୱ ଶାନ୍ତି ନିମନ୍ତେ 1008 କଳସ ଯାତ୍ରା ଏବଂ 21 କୁଣ୍ଡିୟ ଯଜ୍ଞ ଭଞ୍ଜନଗରରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଶାନ୍ତି ନିମନ୍ତେ ଭଞ୍ଜନଗର କୃଷକ ବଜାର କମିଟି ପରିସରରେ 21 କୁଣ୍ଡିୟ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 1008 କଳସ ଯାତ୍ରା ରଘୁନାଥ ମନ୍ଦିର ନିକଟସ୍ଥ ଲୋହରାଖଣ୍ଡି ନଦୀରୁ ପୂର୍ଣ୍ଣ କଳସ ଧରି ମେନ୍ ରୋଡ, ବସଷ୍ଟାଣ୍ଡ, ହନୁମାନ ମନ୍ଦିର ଦେଇ କୃଷକ ବଜାର କମିଟିଠାରେ ପହଞ୍ଚିଥିଲେ ଏବଂ ସେଠାରେ ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ ଆସିଥିବା ବିଜ୍ଞ ପଣ୍ଡିତ ତଥା ମୁନି ଋଷିମାନଙ୍କ ଦ୍ୱାରା କଳସ ସ୍ଥାପନା କରାଯାଇଥିଲା। ତା ସହିତ ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ, ନାମ ଏବଂ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବହୁ ଦୂର ଦୂରାନ୍ତରରୁ ଆଧ୍ୟାତ୍ମିକ ପ୍ରେମୀ ଏବଂ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥିଲା ଯଜ୍ଞରେ ସାମିଲ ହେବା ପାଇଁ। ଏହା ସହିତ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ଦ୍ୱାରା ଏବଂ ଆୟୋଜକ କମିଟି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ କରିଥିଲେ। ଏହା ସହିତ ଫୁଲବାଣୀ ବିଧାୟକ, ବୌଦ୍ଧ ବିଧାୟକ ଯୋଗ ଦେଇଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଯଜ୍ଞର ସବୁଠୁ ମନୋହର ଦୃଶ୍ୟ ଥିଲା ଶ୍ରୀ ଜଗନ୍ନାଥଙ୍କ 32 ବେଶର ଦର୍ଶନ ଭକ୍ତମାନଙ୍କୁ ବିମୋହିତ କରିଦେଇଥିଲା ଏବଂ ପୁରା ଭଞ୍ଜନଗର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଥିଲା। ସୂଚନା ମୁତାବକ, ଏହିଭଳି ବଡ଼ ଧରଣର ଯଜ୍ଞ ଓଡ଼ିଶାର ପ୍ରଥମ ବୋଲି କୁହାଯାଇଛି।
ମୋ ନାଁ ମଞ୍ଜୁଳା ରାଣୀ ପାତ୍ର। ଘର ଆମର ଦଦଲୁଣ୍ଡା, ଭଞ୍ଜନଗରଠୁ 20 କିଲୋମିଟର ରାସ୍ତା। ଆଉ ଏ ତ ନାମ ଯଜ୍ଞ ବହୁତ ବଡ଼ ଆକାର ହେଉଛି। ମାସ ହେଲା ତ ପ୍ରଚାର ଚାଲିଛି। 21 କୁଣ୍ଡିଆ ଯଜ୍ଞ ଆଉ ମାସ ହେଲା ପ୍ରଚାର ଚାଲିଛି। ସବୁ ଗାଁ ଗାଁରେ ବି ପୋଷ୍ଟର ମରା ହେଇଛି। ଆଉ କାଲି ଭଗବାନଙ୍କର ଯାତ୍ରା ଆରମ୍ଭ ହେଲା। 1008 କଳସ ଯାତ୍ରା ହେଲା। ଆଉ ଭଗବାନଙ୍କୁ ପ୍ରସେସନ କରିକିରି ସବୁ ଗାଁ ସାରା ବୁଲେଇଲେ। କଳସ ଯାତ୍ରା ଆମେ ଭାଗ ବି ନେଇଥିଲୁ। ବହୁତ ଇଚ୍ଛା ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏତେ ବଡ଼ ଆୟୋଜନ ହେଇଛି, ଦେଖି ବହୁତ ଖୁସି ଲାଗିଲା।
ଦେଖନ୍ତୁ, 21 କୁଣ୍ଡିୟ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ଭଞ୍ଜନଗର ଠାରେ ଆୟୋଜନ କରିଛନ୍ତି, ଏଇଟା ବୋଧେ ନିଆରା ଢଙ୍ଗରେ ହେଇଛି। ଏତେ ବଡ଼ ବିଭତ୍ସ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ମୋତେ ବିମୋହିତ କରିଛି। ତ ଏଇଟା ଆମର ଯେତେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଇଛି ଓଡ଼ିଶାରେ, ସେଥିରୁ ମଧ୍ୟ ଗୋଟେ ଅନ୍ୟତମ ହେଇକି ହେବ।
ମୁଁ ଉପସ୍ଥିତ ରହି ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶକୁ ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ବହୁତ କୃତଜ୍ଞତା ମନେ କରୁଛି। ଏବଂ ଆମର ଯେଉଁ ବିଧାୟକ ଆମର ପ୍ରଦ୍ୟୁମ୍ନ ଭାଇ ଏଇ ଯେଉଁ ବିଶାଳ ଆୟୋଜନ କରିଛନ୍ତି, ଏଭଳି ଆୟୋଜନ ବୋଧେ ବହୁତ ନିଆରା ଢଙ୍ଗରେ ହେଇଛି। ଏଥିରେ ସବୁ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଏବଂ ଗୋସେବା ସବୁ ପ୍ରକାର ଏଇଠି ବ୍ୟବସ୍ଥା ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବି ବ୍ୟବସ୍ଥା ଅଛି। ଏବଂ ଏଇ ଯେଉଁ ପରିବେଶ ହେଇଛି, ଅନ୍ନଯଜ୍ଞ ଯେଉଁ ହେଇଛି, ଯେଉଁ ଅନ୍ନଛତ୍ର ଖୋଲାଯାଇଛି, ବହୁତ ମାନେ ସେ ପ୍ରଶଂସନୀୟ କାର୍ଯ୍ୟ ଏଇଟା କରିଛନ୍ତି ଆମର ପ୍ରଦ୍ୟୁମ୍ନ ଭାଇ। ଆଉ ଏପରି କାର୍ଯ୍ୟକ୍ରମ ପ୍ରତିବର୍ଷ ମୁଁ ଏଇ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଥିବାରୁ ମୁଁ ବି ନିଜକୁ ବହୁତ କୃତଜ୍ଞତା ଜଣାଉଛି ଆମର ପ୍ରଦ୍ୟୁମ୍ନ ଭାଇଙ୍କୁ ଏବଂ ସେ ଯେଉଁ ଆୟୋଜନ କରିଛନ୍ତି, ମୁଁ ଏଇଥିରେ ସାମିଲ ହେଇଥିବାରୁ ନିଜକୁ ବି ଧନ୍ୟ ମନେ କରୁଛି।
ଭଞ୍ଜନଗରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।